କୋଟିଆ ଗସ୍ତରେ ଦୁଇ ମନ୍ତ୍ରୀ। କୋରାପୁଟ ଜିଲ୍ଲା ସୀମାନ୍ତ ଅଞ୍ଚଳ କୋଟିଆକୁ ଗସ୍ତ କରିଛନ୍ତି ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏ ଅବସରରେ ସେମାନେ ସୀମାନ୍ତ ପ୍ରସିଦ୍ଧ ପତିତ ପାବନ ମନ୍ଦିରରେ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କୋଟିଆ ଅଞ୍ଚଳର ସମଗ୍ର ବିକାଶକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଘୋଷଣା କରାଯାଇଛି। କୁନ୍ଦୁଲିଠାରୁ ଦେଓମାଳି ଓ କୋଟିଆ ପର୍ଯ୍ୟନ୍ତ ରାସ୍ତାର ଦୋହରୀକରଣ କାମକୁ ତ୍ୱରାନ୍ୱିତ କରାଯିବା ସହ କୋଟିଆରେ ଏକ ଆଧୁନିକ ଗେଷ୍ଟ ହାଉସ୍ ନିର୍ମାଣ ନେଇ ଯୋଜନା ରହିଛି। ଏହା ଅଞ୍ଚଳର ପର୍ଯ୍ୟଟନକୁ ବଢ଼ାଇବାରେ ସାହାଯ୍ୟ କରିବ। ତେବେ ରାସ୍ତା ଦୋହରୀକରଣ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୁଣି ଶାବର ଶ୍ରୀକ୍ଷେତ୍ରର ଏକ କୋଟିଆ ପତିତ ପାବନ ମନ୍ଦିରର ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତି ଚାଲିଛି। କୋଟିଆବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ।
ଏ ଜଙ୍ଗଲ ଜମି ପଟ୍ଟା ପାଇଁ ଆସିଥିଲେ ଆଜ୍ଞା, ଆମର କୋଟିଆ ପଞ୍ଚାୟତରୁ ଆସିଥିଲୁ। ଜଙ୍ଗଲ ଜମି ପଟ୍ଟା ପାଇଥିଲେ ଆମକୁ କେତେବେଳେ ଆମକୁ କାମ ମିଳିବ କି ଆମକୁ ସୁବିଧା ପାଇବ ବୋଲି। ଏ ଜଙ୍ଗଲ ଜମି ପଟ୍ଟାଟା ପାଇଲା ଆଜ୍ଞା। ଜଙ୍ଗଲରେ ଆଉ ଅଲିସି, ମାଣ୍ଡିଆ, ଧାନ, ସୁଆଁ ଏମିତି କରୁଛନ୍ତି ଆଜ୍ଞା।
ଏଠି କେବଳ ସରକାରଙ୍କର ଉତ୍ତରଦାୟିତ୍ୱ ନୁହଁ, ଏଥିରେ ବିରୋଧୀ ମଧ୍ୟ ହାତ ବଢ଼େଇଛନ୍ତି। ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ରାଜ୍ୟ ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି, ଇଏ ସମସ୍ତଙ୍କର ମିଳିତ ଦାୟିତ୍ୱ ହେଉଛି ଯେ କୋଟିଆ ଅଞ୍ଚଳର ବିକାଶ କରିବା। ସେଥିରେ ସ୍ଥାନୀୟ ବିଧାୟକ ଭାବରେ ରାମଚନ୍ଦ୍ର ଖଡ଼ାଙ୍ଗ ବହୁ ସମୟରେ ବିଧାନସଭାରେ ମଧ୍ୟ ଏଠିକାର ସମସ୍ୟା ଉତ୍ଥାପନ କରୁଛନ୍ତି।
ଆଜି ମୁଁ ବି ଏଇଠି ଘୋଷଣା କଲି ଯେ ମହାପ୍ରଭୁଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣର କାମ ତ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବୁ। ତା ସାଙ୍ଗରେ କୋଟିଆକୁ ଗମନାଗମନ ଦୃଷ୍ଟିକୋଣରୁ କୁନ୍ଦୁଲିରୁ କୋଟିଆ ରାସ୍ତାକୁ ଆକୁ ଦୋହରୀକରଣ କରାଇବା ପାଇଁ ନୂଆକିରି ପ୍ରକଳ୍ପ ନିଆଯାଇଛି ଏବଂ ତାର ପ୍ରକଳ୍ପ ଦୃଷ୍ଟିକୋଣରୁ ତାର କାମ ବି ଚଳିତ ଆର୍ଥିକ ବର୍ଷରେ ଆରମ୍ଭ ହେବ।
ଦେଖନ୍ତୁ, ଉତ୍କଳର ନେତା ସ୍ୱୟଂ ନାରାୟଣ। ନାରାୟଣ ଯେତେବେଳେ ଆସିକରି କୋଟିଆରେ ବସିଛନ୍ତି, ସେ ହେଉଛନ୍ତି ଓଡ଼ିଆ ଜାତିର ଚିହ୍ନ, ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ଜାତିର ଗର୍ବ ଗୌରବ ସବୁ ସେଇ। ତେଣୁ ସିଏ ଯେପର୍ଯ୍ୟନ୍ତ ଅଛନ୍ତି, ଆମ ମନରେ ସବୁବେଳେ ଆସ୍ଥା ଅଛି, ବିଶ୍ୱାସ ଅଛି ଯେ କୋଟିଆ ଗ୍ରାମପୁଞ୍ଜ ଓଡ଼ିଶାରେ ରହିବ, ଓଡ଼ିଶା ବାହାରକୁ ଯିବ ନାହିଁ।
କୋଟିଆ ଗସ୍ତରେ ଦୁଇ ମନ୍ତ୍ରୀ। କୋରାପୁଟ ଜିଲ୍ଲା ସୀମାନ୍ତ ଅଞ୍ଚଳ କୋଟିଆକୁ ଗସ୍ତ କରିଛନ୍ତି ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏ ଅବସରରେ ସେମାନେ ସୀମାନ୍ତ ପ୍ରସିଦ୍ଧ ପତିତ ପାବନ ମନ୍ଦିରରେ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କୋଟିଆ ଅଞ୍ଚଳର ସମଗ୍ର ବିକାଶକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଘୋଷଣା କରାଯାଇଛି। କୁନ୍ଦୁଲିଠାରୁ ଦେଓମାଳି ଓ କୋଟିଆ ପର୍ଯ୍ୟନ୍ତ ରାସ୍ତାର ଦୋହରୀକରଣ କାମକୁ ତ୍ୱରାନ୍ୱିତ କରାଯିବା ସହ କୋଟିଆରେ ଏକ ଆଧୁନିକ ଗେଷ୍ଟ ହାଉସ୍ ନିର୍ମାଣ ନେଇ ଯୋଜନା ରହିଛି। ଏହା ଅଞ୍ଚଳର ପର୍ଯ୍ୟଟନକୁ ବଢ଼ାଇବାରେ ସାହାଯ୍ୟ କରିବ। ତେବେ ରାସ୍ତା ଦୋହରୀକରଣ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୁଣି ଶାବର ଶ୍ରୀକ୍ଷେତ୍ରର ଏକ କୋଟିଆ ପତିତ ପାବନ ମନ୍ଦିରର ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତି ଚାଲିଛି। କୋଟିଆବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ।
ଏ ଜଙ୍ଗଲ ଜମି ପଟ୍ଟା ପାଇଁ ଆସିଥିଲେ ଆଜ୍ଞା, ଆମର କୋଟିଆ ପଞ୍ଚାୟତରୁ ଆସିଥିଲୁ। ଜଙ୍ଗଲ ଜମି ପଟ୍ଟା ପାଇଥିଲେ ଆମକୁ କେତେବେଳେ ଆମକୁ କାମ ମିଳିବ କି ଆମକୁ ସୁବିଧା ପାଇବ ବୋଲି। ଏ ଜଙ୍ଗଲ ଜମି ପଟ୍ଟାଟା ପାଇଲା ଆଜ୍ଞା। ଜଙ୍ଗଲରେ ଆଉ ଅଲିସି, ମାଣ୍ଡିଆ, ଧାନ, ସୁଆଁ ଏମିତି କରୁଛନ୍ତି ଆଜ୍ଞା।
ଏଠି କେବଳ ସରକାରଙ୍କର ଉତ୍ତରଦାୟିତ୍ୱ ନୁହଁ, ଏଥିରେ ବିରୋଧୀ ମଧ୍ୟ ହାତ ବଢ଼େଇଛନ୍ତି। ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ରାଜ୍ୟ ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି, ଇଏ ସମସ୍ତଙ୍କର ମିଳିତ ଦାୟିତ୍ୱ ହେଉଛି ଯେ କୋଟିଆ ଅଞ୍ଚଳର ବିକାଶ କରିବା। ସେଥିରେ ସ୍ଥାନୀୟ ବିଧାୟକ ଭାବରେ ରାମଚନ୍ଦ୍ର ଖଡ଼ାଙ୍ଗ ବହୁ ସମୟରେ ବିଧାନସଭାରେ ମଧ୍ୟ ଏଠିକାର ସମସ୍ୟା ଉତ୍ଥାପନ କରୁଛନ୍ତି।
ଆଜି ମୁଁ ବି ଏଇଠି ଘୋଷଣା କଲି ଯେ ମହାପ୍ରଭୁଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣର କାମ ତ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବୁ। ତା ସାଙ୍ଗରେ କୋଟିଆକୁ ଗମନାଗମନ ଦୃଷ୍ଟିକୋଣରୁ କୁନ୍ଦୁଲିରୁ କୋଟିଆ ରାସ୍ତାକୁ ଆକୁ ଦୋହରୀକରଣ କରାଇବା ପାଇଁ ନୂଆକିରି ପ୍ରକଳ୍ପ ନିଆଯାଇଛି ଏବଂ ତାର ପ୍ରକଳ୍ପ ଦୃଷ୍ଟିକୋଣରୁ ତାର କାମ ବି ଚଳିତ ଆର୍ଥିକ ବର୍ଷରେ ଆରମ୍ଭ ହେବ।
ଦେଖନ୍ତୁ, ଉତ୍କଳର ନେତା ସ୍ୱୟଂ ନାରାୟଣ। ନାରାୟଣ ଯେତେବେଳେ ଆସିକରି କୋଟିଆରେ ବସିଛନ୍ତି, ସେ ହେଉଛନ୍ତି ଓଡ଼ିଆ ଜାତିର ଚିହ୍ନ, ଓଡ଼ିଆ ଜାତିର ପ୍ରତୀକ, ଓଡ଼ିଆ ଜାତିର ଗର୍ବ ଗୌରବ ସବୁ ସେଇ। ତେଣୁ ସିଏ ଯେପର୍ଯ୍ୟନ୍ତ ଅଛନ୍ତି, ଆମ ମନରେ ସବୁବେଳେ ଆସ୍ଥା ଅଛି, ବିଶ୍ୱାସ ଅଛି ଯେ କୋଟିଆ ଗ୍ରାମପୁଞ୍ଜ ଓଡ଼ିଶାରେ ରହିବ, ଓଡ଼ିଶା ବାହାରକୁ ଯିବ ନାହିଁ।